ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଶୋଇଛନ୍ତି ପୋଲିସ। ଝରକା ଭାଙ୍ଗି ସୁନା ଗହଣା, ଟଙ୍କା ପଇସା ଲୁଟିବାରେ ଲାଗିଛନ୍ତି ଚୋର। ଆନନ୍ଦପୁର ଉପଖଣ୍ଡରେ ଚୋରମାନେ କେନ୍ଦୁଝର ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଚୋରି କରିବାରେ ଲାଗିଛନ୍ତି। ପ୍ରାୟ ଦିନେ ଦୁଇ ଦିନ ଅନ୍ତରରେ ଗୋଟିଏ ପରେ ଗୋଟିଏ ଲୁଟ୍ ବଢ଼ି ଚାଲିଛି, ଯାହାକୁ ନେଇ ସାଧାରଣ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗୋଟିଏ ସପ୍ତାହ ନ ପୂରୁଣୁ ପୁଣି ଚୋରି ହେବା କଥା ଏବେ ପୁରା ପୋଲିସ ପ୍ରଶାସନ ନିଦ ହଜାଇ ଦେଇଛି। ଏହି ସପ୍ତାହର ମଙ୍ଗଳବାର ଦିନ ନାହାଳିଆ ଗ୍ରାମରୁ ଓ ତାର ଠିକ୍ 2 ଦିନ ପରେ ଗୁରୁବାର ରାତିରେ ବଞ୍ଚ ଛକରୁ ଲୁଟ୍ ପରେ ଶନିବାର ଦିନ ରାତିରେ ନନ୍ଦୀପଦା ଥାନା ନିଶଙ୍କପୁର ଗ୍ରାମରୁ ସମାନ ଢଙ୍ଗରେ କରିଛନ୍ତି ଲୁଟ୍। ଏହି ଜିଲ୍ଲା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଯାହା ବର୍ତ୍ତମାନ ପୋଲିସକୁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ନା ମିଳୁଛି ଚୋରର ସନ୍ଧାନ, ନା କାମ କରୁଛି ଟେକ୍ନିକାଲ ତଦନ୍ତ। ଲୋକେ ଏବେ ନିଜେ ଅସୁରକ୍ଷିତ ମଣୁଛନ୍ତି। ପୋଲିସ ଉପରୁ ତୁଟୁଛି ଭରସା। ଏଭଳି ବାରମ୍ବାର ଚୋର ଘଟଣାକୁ କେନ୍ଦୁଝର ପୋଲିସ ଯଦି ଗୁରୁତ୍ୱର ସହ ନ ନିଏ, ତାହେଲେ ଅସୁରକ୍ଷିତ ଲୋକେ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି।
ଲିଙ୍କିନା ଖୁଣ୍ଟିଆ, ଘର ହେଲା ନିଶଙ୍କପୁର। ଆଉ କାଲି ରାତିରେ ହେଉଛି, ରାତି 12:30 ଖଣ୍ଡେ ଟାଇମ୍ରେ ହେଉଛି ଚୋରି ହେଇଛି। ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ଆସିକି 2ଟା ବେଳେ ପହଞ୍ଚିଲା ବେଳକୁ ସେ ସବୁ ଗଡ଼ରେଜ ଭାଙ୍ଗିକି ସବୁ ଜିନିଷପତ୍ର ପୁରା ଛିନଛତ୍ର ହେଇ ପଡ଼ିଛି, ସବୁ ନେଇଯାଇଛନ୍ତି। ଏଇ 5 ଲକ୍ଷ ଟଙ୍କାର ସୁନା ଗହଣା ସବୁ ନେଇଯାଇଛନ୍ତି, ପଇସା ବି କିଛି ନେଇଯାଇଛନ୍ତି। ଆଉ ସବୁ ଛିନଛତ୍ର କରିକି ସବୁ ପକେଇ ପୁକା ଦେଇକି ଯାଇଛନ୍ତି। ଆଉ କାଲି ରାତିରେ ବି ଫୋନ୍ କରିଥିଲୁ ପୋଲିସକି, ଆଉ ଆସିକି ଇନକ୍ୱାରି କଲେ।
ପିଙ୍କି ଖୁଣ୍ଟିଆ। ଯାତ୍ରା ହଉଥିଲା ଗାଁରେ, ଦେଖିବାକୁ ପଳେଇଥିଲୁ। ଟାଇମ୍ 11:30। ଆଉ ଯାତ୍ରାରୁ ତ ଫେରିଲା ପରେ, ଫେରିଲୁ 1, 1:30 ଭିତରେ। ଆସିକି ଦେଖିଲା ପରେ ତ ସବୁ ସୁନା ଗହଣା ଭାଙ୍ଗି ଭୁଙ୍ଗା ଦେଇକି ଘର ଦ୍ୱାର ସବୁ ନେଇକି ପଳେଇଛନ୍ତି। ହଁ, 5 ଲକ୍ଷ ହେଇଯିବ। 2ଟା କାନଫୁଲ, ଗୋଟେ ଚେନ୍, ଗୋଟେ ମୁଦି, ଗୋଟେ ସାଙ୍ଖି, ମୋ ପୁଅର ଗୋଟେ ଲକେଟ୍, ଆଉ ପଇସା 3-4 ହଜାର। ଆଉ ତ ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ତି ଆଉ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।